ସରକାରଙ୍କ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି। କିନ୍ତୁ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ। ଆବାସ ଯୋଜନାରେ ଘର କରିବା ପାଇଁ ଜଣଙ୍କ ନାମରେ କାର୍ଯ୍ଯାଦେଶ ଥିବାବେଳେ କିଭଳି ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆସନ୍ତୁ ଦେଖିବା। ଏ ହେଉଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପଞ୍ଚୁଗୁଛିଆ ପଞ୍ଚାୟତ ବଳଭଦ୍ରପୁର ଗ୍ରାମ। ଗ୍ରାମର କାଠିଆ ଜେନା ଗତ କିଛି ବର୍ଷ ଧରି ନିଖୋଜ ଅଛନ୍ତି। ତାଙ୍କ ପତ୍ନୀ ନିଜ ଦୁଇ ପୁଅଙ୍କୁ ଧରି ଏହି ଭଙ୍ଗା ଜରିପକା ଚାଳ ଛପର ଘରେ ଦିନ କାଟୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାଠିଆଙ୍କ ନାମରେ 2016-17 ମସିହାରେ ଆଇଡି ନମ୍ବର OR2101115ରେ କାର୍ଯ୍ଯାଦେଶ ଦିଆଯାଇଛି। ଏହି ଆଇଡି ନମ୍ବରରେ ଆବାସ ଯୋଜନାର ଅନୁଦାନ ଅର୍ଥକୁ ବସନ୍ତ ଜେନାଙ୍କ ଆକାଉଣ୍ଟକୁ 2017 ମସିହାରେ 20,000 ଟଙ୍କା, 2018 ମସିହାରେ ଦୁଇଟି କିସ୍ତିରେ ଯଥାକ୍ରମେ 35,000 ଏବଂ 45,000 ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କିନ୍ତୁ କାଠିଆଙ୍କ ପରିବାର ଲୋକେ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଏବଂ ବ୍ଲକକୁ ଯାଇ ନିରାଶ ହୋଇଥିବା କହିଛନ୍ତି।
ଆମ ଜେଜେବାପାଙ୍କ ନାଁରେ ଗୋଟେ ଘର ଆସିଥିଲା। ଘର ଆସିଥିଲା ଯେହେତୁ ମୋ ଜେଜେବାପା ମିସିଂ ଅଛନ୍ତି, ଦୀର୍ଘ 18 ବର୍ଷ 20 ବର୍ଷ ହେଲା ସେ ମିସିଂ ଅଛନ୍ତି। ଯେହେତୁ ଆମେ ଘରଟିଏ ପାଇଁ ବ୍ଲକକୁ ଦୌଡ଼ି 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 ବହୁତ ମାନେ ଥକି ପଡ଼ିଲୁଣି। ତ ଆମେ କୌଣସି ସୂତ୍ରରୁ ଆମେ ପାଇଲୁ କି ଆମ ଘର ଆସିଛି ବୋଲି। ଆମେ ପ୍ରମାଣପତ୍ର ସହ ଦେଖିଲୁ, ଆମର ଲକ୍ଷାଧିକ ଟଙ୍କା ଉଠାଇ ନେଇଯାଇଛନ୍ତି। ଆମ ଆଇଡ଼ିରେ ଅନ୍ୟ ଜଣଙ୍କର ଫଟୋ ଲଗାଇ ଲକ୍ଷାଧିକ ଟଙ୍କା ଉଠାଇ ନେଇଯାଇଛନ୍ତି। ତ ଆମକୁ ପଞ୍ଚାୟତର GRS ଓ ବ୍ଲକର BPC କହୁଛନ୍ତି ଯେ ନୂଆ ଆଇଡ଼ି ହେଲେ ଆପଣଙ୍କୁ ଘର ଦିଆଯିବ, ଆପଣ କିଛି ପଦକ୍ଷେପ ନିଅନ୍ତୁନି। ସେଇ ତଦନ୍ତ ନେଇ ଆମେ ବିଡ଼ିଓଙ୍କ ପାଖରେ ଏକ ଅଭିଯୋଗ କରିଥିଲୁ।
କାଠିଆ ଜଣେ ଗରିବ ଲୋକ, ସାଧାରଣ ମାନେ ହେଉଛି ସିଏ ଆସିକି ବହୁତ ଦିନ ହେଲା ତାର ମରିଯାଇଛି କି ହଜିଯାଇଛି, ଆମେ ସେ ଖବର ପାଉନୁ। ତାଙ୍କ ସ୍ତ୍ରୀଙ୍କ ନାଁରେ ଗୋଟେ ଘର ଆସିଥିଲା, 16 ମସିହାରେ ଗୋଟେ ଘର ଆସିଥିଲା। ସେ ଘରଟାକୁ କେଉଁମାନେ ମାନେ ବ୍ଲକରେ ପଶିକି ତାଙ୍କରି ଘରଟାକୁ ଆଉ ଅନ୍ୟାନ୍ୟ କିଏ ହେଉଛି ଫଟୋ ଉଠେଇକି ତାଙ୍କ ଘର ପଇସା ଖାଇ ଦେଇଛନ୍ତି। ସେଇମାନଙ୍କୁ ଆଜ୍ଞା ବିଡ଼ିଓକୁ ଧରିକି ସେମାନଙ୍କୁ ଟିକେ ଗୋଟେ ଇଏ କରନ୍ତୁ, ପଦକ୍ଷେପ ନିଅନ୍ତୁ।
କିଛି ଦିନ ତଳେ କାଠିଆ ଜେନାଙ୍କ ଘରକୁ ପଞ୍ଚାୟତର GRS ଏବଂ PEO ଚଞ୍ଚକତା କରି ଅନ୍ୟ ଜଣଙ୍କୁ ଏହି ଅର୍ଥ ପ୍ରଦାନ କରିଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଶେଷରେ ପତ୍ନୀ ଟୁନି ଜେନା ନିଜ ନାତିଙ୍କୁ ଧରି ଏନେଇ ହାଟଡିହି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କାଠିଆ ଜେନାଙ୍କ ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିବା ବେଳେ କାଠିଆ ଜେନା ନିରୁଦ୍ଦିଷ୍ଟ ଥିବାବେଳେ ତାଙ୍କ ଘରକୁ ବିକ୍ରି କରିଥିବା GRS ଏବଂ PEOଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏନେଇ କେନ୍ଦୁଝର ଜିଲ୍ଲାପାଳ ଏକ ଉଚ୍ଚ ତଦନ୍ତ କରିବାକୁ ସ୍ଥାନୀୟ ଲୋକମାନେ କହିଛନ୍ତି।
ଅସୁବିଧା ଆଜ୍ଞା, ବାପାଙ୍କ ନାଁରେ ଗୋଟେ ଘର ଆସିଥିଲା, ସେ ଘରଟାକୁ ଅନ୍ୟ ଲୋକ ନେଇଯାଇଛନ୍ତି। ଆଉ ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସିକି ତଦନ୍ତ କରିକି ଦେଖନ୍ତୁ କେଉଁମାନେ ଘର ନେଇଛନ୍ତି, ଆମକୁ ଗୋଟେ ଘର ଦିଆଯାଉ ଆଜ୍ଞା।
ଘର ବଳଭଦ୍ରପୁର। ଅସୁବିଧା ହେଇଛି ବା ମୋର ଏତିକା ହେଉଛି, ମୋ ସ୍ୱାମୀ ନାଁର ଘର ଆସିଥିଲା, ସେ ଘରକୁ କିଏ ହଡ଼ପ କରିକି ନେଇଯାଇଛନ୍ତି। ମୁଁ ବର୍ତ୍ତମାନ ପାଇଁ ମୁଁ ଭଙ୍ଗା ଘରେ ରହିଛି, ମୁଁ ଘର ଚାହୁଁଛି।
ଜଣଙ୍କ ନାମରେ ଆବାସ ଯୋଜନା କାର୍ଯ୍ଯାଦେଶ ଥାଇ ଅନ୍ୟ ଜଣଙ୍କୁ ଅର୍ଥ ପ୍ରଦାନ କରିଥିବା ଅଧିକାରୀଙ୍କୁ କଠୋର ଦଣ୍ଡ ଦେବା ସହିତ କାଠିଆଙ୍କ ପରିବାରକୁ ଏକ ଘର ଯୋଗାଇ ଦେବା ନିହାତି ଆବଶ୍ୟକ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।